ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ନାୟକ।
ଆଚ୍ଛା, କ'ଣ କହିବାକୁ ଚାହିଁବେ, ଯେଉଁ ଗୋରୁ ଚାଲାଣ କରାଯାଉଥିଲେ, ଆପଣ ମଧ୍ୟ ସେ ବାବଦରେ ଆପଣ ଗୋଟେ ସଂସ୍ଥା ସହିତ, ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ବିଗତ ଦିନରେ ମୋ ସ୍ତ୍ରୀ ସମିତି ସଭ୍ୟା ଅଛନ୍ତି କଟଡ଼ା ପଞ୍ଚାୟତରେ। ସେ ଯେଉଁ ଗଡ଼ିଆ ବନ୍ଧ ଅଛି ଗୋଟେ ଶୁକରପଡ଼ାର ଦେହ ପୋଖରୀ, ସେ ପୋଖରୀର ଅଧାଂଶ ବି ମୋ ଏରିଆରେ ଯାଏ। ଆମେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି କଲେକ୍ଟରଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଲେଖି ଜଣେଇଛୁ। ଆଜି 3 ମାସ 4 ମାସ ହେଲାଣି ଆମେ କାର୍ଯ୍ୟକ୍ରମ ଚଲେଇଛୁ। ସାର୍, ଆଜି ଏଇ ସମୟରେ ଗାଡ଼ି ଲୋଡ଼ ହେଉଛି, ଏଇ ସମୟରେ ଗାଡ଼ି ଲୋଡ଼ ହେଉଛି, କୌଣସି ସେ ଜାଗାରେ କେହି ହସ୍ତକ୍ଷେପ କରୁନଥିଲେ, କିଏ କରୁଥିଲେ। ଭାଇଚାରାକୁ ଦୃଷ୍ଟି ରଖିକି ଆମେ ଆଇନର ପ୍ରଶ୍ରୟ ନେଉଥିଲୁ ଯେ କେମିତି ଆଇନ ମାଧ୍ୟମରେ କାର୍ଯ୍ୟକ୍ରମ ଏଇଟା ହେଉ, କିନ୍ତୁ ଆଇନ ତା ବାଟରେ ଯାଉଥିଲା ଆଉ ଆମ କାର୍ଯ୍ୟକ୍ରମ ଆମକୁ ସମର୍ଥନ କରୁନଥିଲା। କାଲି ଆମେ ନିଷ୍ପତ୍ତି ନେଲୁ, ଆମର ଯେଉଁ ଯେତେ ସଂଗଠନ ଯେଉଁ ଭାଇମାନେ ଅଛନ୍ତି ଦେଖୁଛନ୍ତି, କାଲି ରାତିରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ନିଜେ ସେ ଜାଗାକୁ ଯିବୁ ଆଉ ଗୋଚାଲାଣ ହେଉଛି ନା ନାହିଁ ପୋଲିସକୁ ଯାଇ ଆମେ ଜଣେଇବୁ। ତ କାଲି ରାତିରେ ପୋଲିସ ସାଙ୍ଗରେ ଆମେ ପୋଲିସକୁ ନେଇକି ଆମେ ସେ ଜାଗାକୁ ଯାଇଥିଲୁ। ଗଲାବେଳକୁ ଦୁଇଟି ଗାଡ଼ିରେ 100ରୁ ଉର୍ଦ୍ଧ୍ୱ ଗାଈକୁ ସେ ଟ୍ରକ୍ରେ ଲୋଡ଼୍ କରାହେଉଥିଲା ଆଉ ମଇଁଷି ସେଠି ବନ୍ଧା ହେଇଥିଲା ଲୋଡ଼୍ କରାହେବା ପାଇଁ। ଯେତେବେଳେ ଆମ ପୋଲିସକୁ ଆଉ ଆମ ପିଲାମାନଙ୍କୁ ଦେଖିଲେ, ସେମାନେ ଗାଈକୁ ସେ ଜାଗାରୁ ଛାଡ଼ିଦେଲେ। ମାନେ
ଅନୁମାନ କରୁଛନ୍ତି କେତୋଟି ଗାଡ଼ି ଥିଲା ଏବଂ କେତେ କେତେ ଗାଈ ଏବଂ ମଇଁଷି?
ଦୁଇଟି ଗାଡ଼ି ଥିଲା। ଗାଈ 100ରୁ ଉର୍ଦ୍ଧ୍ୱ ଥିଲେ। ମଇଁଷି ଯାହା ବନ୍ଧା ହେଇଥିଲେ 80 ଖଣ୍ଡେ ମଇଁଷି ବନ୍ଧା ହେଇଥିଲେ।
ଆଚ୍ଛା, ଆପଣ କ'ଣ ଦାବି ରଖିବେ ପ୍ରଶାସନ ନିକଟରେ?
ଏ ଏରିଆରେ, ଏ ଅଞ୍ଚଳରେ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି, କେହି ୟା ଉପରେ କିଛି କାର୍ଯ୍ୟକ୍ରମ ନେଉନାହାନ୍ତି। ତ ସେଥିପାଇଁ ଆମେ ପ୍ରଶାସନକୁ ଦାବି ଜଣାଉଛୁ, ଯେଉଁ ଗୋବଂଶ, ଆମ ଯେଉଁ ପ୍ରକୃତ ଗୋବଂଶ ଭାରତରୁ ଲୋପ ପାଉଛନ୍ତି, ଆମ ଓଡ଼ିଶାରୁ ଲୋପ ପାଇଗଲେଣି, ପ୍ରତି ଗାଁରେ ନାହାନ୍ତି, ତାକୁ ସୁରକ୍ଷା ଦିଅନ୍ତୁ, ଏ ଚାଲାଣ ସବୁ ବନ୍ଦ ହେଉ ଆଉ ତାଙ୍କ ପାଇଁ ନୂଆ ସ୍କିମ୍ ଆଣନ୍ତୁ, ଯେମିତିକି ଗାଈ ବଞ୍ଚିବେ, ଚାଷୀ ବଞ୍ଚିବେ, ଗାଈ ବଞ୍ଚିବେ।
ଧନ୍ୟବାଦ।
ମୋ ନାଁ ଶ୍ରୀକାନ୍ତ ସାମଲ, ମୁଁ ଆର୍ଏସ୍ଏସ୍ର କର୍ମକର୍ତ୍ତା। ମୋତେ କାଲି ଫୋନ୍ ଆସିଲା ଯେ ଆମ ପିଲା ଫୋନ୍ କଲେ ଯେ ଭାଇ, ଏଠି ଶୁକରପଡ଼ା ଢିଅ ଉପରେ ଗୋରୁ ଚାଲାଣ ହେଉଛନ୍ତି, ଆଉ ଆସ ଟିକେ, ଏଠି ସାହାଯ୍ୟ ଦରକାର ଅଛି। ମୁଁ କହିଲି ହଉ ଭାଇ, ମୁଁ ଯାଇ ପହଞ୍ଚିଲା ପରେ ପିଲା ଆମର ଥିଲେ। ସେଇଠୁ ଆମେ ରିଟର୍ଣ୍ଣ କଲା ସମୟରେ ଆମକୁ ଅଟକେଇଲେ। ଅଟକିଲା ପରେ ଧମକା ଧମକି କଲେ, ମାଡ଼ ମାରିଲେ। ମାଲନ ବୋଲି ପିଲା ସିଏ ଅଟକେଇକି ଆମ ଗାମୁଛା ଫାମୁଛା ଟଣାଟଣି କଲେ। ମୋତେ ସେଇଠୁ ମୁଁ ତ ଫଲୋ କଲେ, ଆମ କଟରପଡ଼ା ଷ୍ଟାଣ୍ଡ ଯାଇ ଗୋଡ଼େଇକି ଆସିଲେ। ଆସିଲା ପରେ ସେଇଠୁ ମୁଁ ଠିଆ ହେଲି, ସେଇଠୁ ସେ ରିଟର୍ଣ୍ଣ କରି ପଳେଇଗଲେ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ଏ ବାବଦରେ, କ'ଣ କେମିତି ପଦକ୍ଷେପ ନିଆଗଲେ?
ଆମେ ଚାହୁଁଛୁ ଯେ ନିଶ୍ଚନ୍ତ କୋଇଲି ଥାନା ଆମର ଯେଉଁ ଅଣ୍ଡରରେ ଅଛି, ଶୁକରପଡ଼ା ଅଣ୍ଡରରେ, ଆମେ ଚାହୁଁଛୁ ଥାନା କିଛି ପଦକ୍ଷେପ ନେଉ। ଆଉ
ଜୟ।
ହରିଓମ, ଜୟ ଶ୍ରୀରାମ, ଜୟ ଗୋ ମାତା। ମୁଁ ଶରତ କୁମାର ପରିଡ଼ା, ଧର୍ମଯୋଦ୍ଧା, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ମୁଁ ସଂଗଠନ ସଚିବ। ଗତକାଲି ରାତିରେ ଯେଉଁ ଶୁକରପଡ଼ାଠାରେ ଯେଉଁ ବେଆଇନ ଭାବେ ଯେଉଁ ଗୋଚାଲାଣ ହେଉଥିବା ସମୟରେ ଆମର ରାଷ୍ଟ୍ରୀୟ ବଜ୍ରଙ୍ଗ ସେନାର ଭାଇମାନେ ଏବଂ ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ଭାଇମାନେ ଯେଉଁ ପୋଲିସମାନଙ୍କୁ ଖବର ଦେଲେ, ଖବର ଦେଲା ପରେ ସେଠି ପୋଲିସ ଗଲେ ଯେତେବେଳେ ଉଦ୍ଧାର କରିବା ପାଇଁ ଗୋମାତାଙ୍କୁ, ସେଠି କିଛି ମୁସଲମାନ ଲୋକ ଜବରଦସ୍ତ ସେଠି ହୋ ହଲ୍ଲା କରିକି ଅସ୍ତ୍ରଫସ୍ତ୍ର ଦେଖେଇକି ସେ ଗୋମାତାଙ୍କୁ ସବୁ ସେଇଠାରୁ ନେଇକି ପଳେଇଲେ। ସେଠି ପୋଲିସମାନେ ଗୋମାତାଙ୍କୁ ଉଦ୍ଧାର କରିବାରେ ବିଫଳ ହେଲେ। କେବଳ ଗୋଟିଏ ଗୋମାତାଙ୍କୁ ସେଠି ଉଦ୍ଧାର କରିଛନ୍ତି, 100ରୁ ଉର୍ଦ୍ଧ୍ୱ ଗୋମାତାକୁ ସେ ନେଇଗଲେ। ଏବଂ ଆଉ ଗୋଟେ କଣ୍ଟେନର ଗାଡ଼ିରେ, 10 ଚକିଆ ଗାଡ଼ିରେ ସେଠି ମଇଁଷି 50ରୁ 60 ମଇଁଷିକି ସେଠି ମଧ୍ୟ ସେଠି ଛାଡ଼ି ଦେଇକି ପଳେଇଲେ, ସେ ନେଇପାରିଲେନି।
କିନ୍ତୁ ଏଠି ଦୁଃଖ ଲାଗୁଛି ଏବଂ କଷ୍ଟ ବି ହେଉଛି। ଏଠି ପ୍ରଶ୍ନ ବି ଉଠୁଛି, ଏଠି ପୋଲିସ ପ୍ରଶାସନ ସାମ୍ନାରେ ଏଠି ଗୋ ହତ୍ୟା ହେଉଛି, ଗୋ ଚାଲାଣ ହେଉଛି, ପୋଲିସ ପ୍ରଶାସନ କ'ଣ ଜାଣିପାରିନାହାନ୍ତି? ପୂର୍ବରୁ ସେଇ ସ୍ଥାନରେ ବାରମ୍ବାର ହଜାର ହଜାର ସଂଖ୍ୟାରେ ଗୋ ଚାଲାଣ ହେଇଛି, ବାରମ୍ବାର ଅନେକ ଥର ବି କେସ୍ ହେଇଛି। ପୋଲିସ ପ୍ରଶାସନ, ରାଜ୍ୟ ସରକାର ଏଠି କାହିଁ ଚେତୁନାହାନ୍ତି? କାହିଁକି ଆକୁ ଗୁରୁତ୍ୱ ଦେଉନାହାନ୍ତି? ଏଇଟା କାରଣ କ'ଣ ହେଇପାରେ? ଏଠି ପୋଲିସ ପ୍ରଶାସନର କିଛି ଭୂମିକା ନାହିଁ ତ? ପୋଲିସ ପ୍ରଶାସନ ଏଠି ବିକ୍ରି ହେଇନି ତ? ଏଇଟା ମୋତେ ଆମକୁ ସନ୍ଦେହ ଲାଗୁଛି। ଗୋ ଭକ୍ତମାନଙ୍କର ଗୋଟେ ମାନେ ପ୍ରଶ୍ନ ଗୋଟେ ସୃଷ୍ଟି ହେଉଛି। ଏଠି ଆମେ ସରକାରଙ୍କ ପାଖରେ ଆମେ ଦାବି ରଖିବୁ, ଶୁକରପଡ଼ାଠାରେ ଏବଂ ରାଜ୍ୟରେ ଯଦି ଗୋହତ୍ୟା ବନ୍ଦ ନ କରାଯାଏ, ଗୋଚାଲାଣ ବନ୍ଦ ନ କରାଯାଏ, ହିନ୍ଦୁ ସମାଜ ଆଉ ସମସ୍ତ ହିନ୍ଦୁ ସଂଗଠନ ମିଶିକି ରାଜରାସ୍ତାକୁ ଅନେଇବୁ, ଯଦି ଓହ୍ଲେଇବୁ। ଯଦି ବି କିଛି ଅପ୍ରୀତିକର ଘଟଣା ଘଟିବ ବି ବା ଯାହା ବି ହେବ, ଆଇନକୁ ଆମେ ହାତକୁ ନେବୁ, ଆମେ ଗୋମାତାଙ୍କୁ ସୁରକ୍ଷା ଦେବୁ। ସେଥିପାଇଁ ଯାହା ଅସୁବିଧା ସୁବିଧା ହେବ, ସେଥିପାଇଁ ପୋଲିସ ପ୍ରଶାସନ, ରାଜ୍ୟ ସରକାର ହିଁ ଦାୟୀ ରହିବେ।